ନେତାଜୀ କମିଟି ତରଫରୁ ନେତାଜୀ ଜୟନ୍ତୀ ପାଳିତ। ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ଆପୋଷହୀନ ଧାରାର ମହାନ ବିପ୍ଳବୀ ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 129ତମ ଜୟନ୍ତୀ ନେତାଜୀ କମିଟି ରାଉରକେଲା ତରଫରୁ ଆଜି ରାଉରକେଲା ରେଲୱେ କଲୋନୀଠାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କମିଟିର ସଦସ୍ୟ ରଶ୍ମିରଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱରେ ମାଲ୍ୟାର୍ପଣ ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଲୋନୀ ଓ ଇନ୍ଦିରାନଗର ବସ୍ତିର ବହୁ ଯୁବକ, ସମାଜସେବୀ ଓ ଛାତ୍ରଛାତ୍ରୀ ଯୋଗଦେଇ ନେତାଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କମିଟିର ଆବାହକ ବିଷ୍ଣୁ ପଣ୍ଡା, ରାମଚନ୍ଦ୍ର ସାହୁ, ରଞ୍ଜିତା ମଲ୍ଲିକ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସମାଜରେ ଦେଖାଦେଇଥିବା ଅନ୍ୟାୟ, ଅବିଚାର, ଶୋଷଣ, ଜୁଲୁମ, ଅପସଂସ୍କୃତ, ନିଶା କାରବାର ଆଦିକୁ ଦୂର କରିବା ପାଇଁ, ଏକ ଶୋଷଣହୀନ ସମାଜ ବ୍ୟବସ୍ଥା ଗଢ଼ି ତୋଳିବା ପାଇଁ ନେତାଜୀଙ୍କ ସଂଗ୍ରାମୀ ଆହ୍ୱାନକୁ ଯୁବ ସମାଜ ପାଥେୟ କରି ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜୁ ସୁନାମୀ, ମାନସ ମଲ୍ଲିକ, ସୋମନାଥ ମଲ୍ଲିକ, ଆନନ୍ଦ ରାଉତ, ସମର ସାହୁ ପ୍ରମୁଖ କାର୍ଯ୍ୟରେ ଆନ୍ତରିକତା ସହିତ ସହଯୋଗ କରିଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।